ହରି ଓମ୍। ଓମ୍ ଭଗବାନ ଶ୍ରୀମଶ୍ରୀ ଶ୍ରୀ ସାରଥି ଦେବାୟ। ମୋର ଅନୁଭୂତି, ମୁଁ ପ୍ରଥମେ 2009ରେ ପ୍ରଭୁଙ୍କ ପାଖକୁ ଆସିଥିଲି। ମୋର ବହୁତ ଗୁଡ଼ା ଗାଡ଼ି ଥିଲା, ତ ଗାଡ଼ି ଗୁଡ଼ାକ କେମିତି ଚାଲିବ ସେଇ ଚିନ୍ତାରେ ଥାଏ। ଦିନେ ହଠାତ୍ ଦିନେ ମୋତେ ଜଣେ ଡାକିଲେ ଯେ ବାବୁ, ଟିକେ କେନ୍ଦ୍ରାପଡ଼ା ଚାଲ, ସେଠି ଜଣେ ଭଗବାନ ଅଛନ୍ତି। ମୁଁ ମନେ ମନେ ଭାବିଲି, ଭଗବାନ, ହଉ ଠିକ୍ ଅଛି, ଚାଲନ୍ତୁ। 2009 କଥା। ମୁଁ ଗାଡ଼ି ନେଇକି ଆସିଥାଏ। ଭିତରେ ବହୁତ ଭିଡ଼, ସମସ୍ତେ ଭକ୍ତମାନେ ଧଳା ଡ୍ରେସ୍ ପିନ୍ଧିକି ଭିତରେ ସବୁ ଲାଇନ୍ରେ ବସିଥାନ୍ତି। ମୁଁ ବି ଭିତରେ ଦେଖିଲି, ବୁଲିଲି, ବସିଲି, ପଳେଇ ଆସିଲି। ଏମିତି କରିକି ମୁଁ 2 ରାଉଣ୍ଡ ଗାଡ଼ି ନେଇକି ଯାଇଛି, ପୁଣି ଆସିଛି। ତୃତୀୟ ରାଉଣ୍ଡରେ ମନେ ମନେ ଭାବିଲି, ନା, ସମସ୍ତେ ତ ହରିନାମ କରୁଛନ୍ତି, ମୁଁ ତ ନାସ୍ତିକ ତ ନୁହେଁ, ମୁଁ ନିଶ୍ଚୟ ଭଗବାନଙ୍କର କିଛି ତ ଗୋଟେ ହେଇଥିବି। ଭିତରେ ପଶିଗଲି, ଚେକ୍ ସାର୍ଟ ପିନ୍ଧିକି ଗୋଟେ ସାଇଡ଼୍ରେ ବସିଥାଏ, ହରିନାମ ଚାଲିଥାଏ। ମୁଁ ବି ବସିକି ହାତତାଳି ଦେଇକି ହରିନାମ ଆରମ୍ଭ କରିଦେଲି। ଏହି ସମୟରେ କିଛି କିଛି ସମୟ ପରେ ହରିନାମ ଆରମ୍ଭ ସରୁ ସରୁକା ପ୍ରଭୁଙ୍କର ଆସିବା ଆଗମନ ସୂଚନା ଦିଆଗଲା। ସମସ୍ତେ ଠିଆ ହେଇପଡ଼ିଲେ। ମୁଁ କହିଲି, ନା, ଇଏ କିଏ, ମୁଁ ଆଗେ ଦେଖେ, ତାପରେ ଯାଇକି ମୁଁ ଠିଆ ହେବି। ତା ଆଗରୁ ମୁଁ ମୋଟେ ଜମାରୁ ଠିଆ ହେଲି। ପ୍ରଭୁ ଆସିଲେ, ବସିଲେ, ଦେଖିବା ପାଇଁ ବହୁତ ସୁନ୍ଦର। ସେ ଦେଖିବାଟା ହିଁ ମୋ ମନଟା ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼କୁ ଚାଲିଗଲା। ପ୍ରଭୁ ବହୁତ ସୁନ୍ଦର କଥା ଗୁଡ଼ା କହିଲେ, ଏତେ ଦୂରରୁ କାହିଁକି ଆସିଛ, ଖରାରେ ଟରାରେ ପଇସା ଖର୍ଚ୍ଚ କରିକି, ରବିବାର, ମୁଁ ତ କାହାକୁ ଡାକିନି, ତ ତମେମାନେ କାହିଁକି ଆସିଛ? ହରିନାମ ନେବା ପାଇଁ ଆସିଛ। ତେଣୁ ମୁଁ ବି ଭାବିଲି, ପ୍ରଭୁ ତ ଠିକ୍ କଥା ହିଁ କହିଛନ୍ତି। ପ୍ରଭୁ କହିଲେ, ସମସ୍ତେ ମୋବାଇଲ ବନ୍ଦ କରିଦିଅନ୍ତୁ। ମୁଁ ବି ମୋବାଇଲ ବନ୍ଦ କରିଦେଲି। 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ସତ୍ସଙ୍ଗ ମହାପ୍ରଭୁ ନିଜେ ହିଁ କଲେ। ତାପରେ ସତ୍ସଙ୍ଗ ସରିଗଲା। ସେଇ ସମୟରେ କିଛି ଏତେ ସୁନ୍ଦର ହେଇନଥାଏ, କିନ୍ତୁ ମୁଁ ମୋ ଗାଡ଼ି ଭିତରେ ବସିକି ଢୁଳେଇ ପଡ଼ିଥାଏ। ରାତି ପାଖାପାଖି 10:30, 11ଟା ହେବ, ଗାଡ଼ି ଭିତରେ ଢୁଳେଇ ପଡ଼ିଥାଏ। ଏହି ସମୟରେ ମୋତେ ଜଣେ ଆସିକି ଭଦ୍ରଲୋକ ଡାକିଲେ, ଦାଦା ଆସନ୍ତୁ, ପ୍ରଭୁ ଆସିଗଲେଣି, ଲୀଳା ଆରମ୍ଭ ହେଇଗଲାଣି। ମୁଁ କହିଲି, ହଉ ଯାଉଛି, ତୁମେ ଯାଅ, ମୁଁ ଯାଉଛି। ଏଇ ଭିତରେ ପୁଣି ଟିକେ ଶୋଇପଡ଼ିଛି। ପୁଣି 5 ମିନିଟ୍ ଯାଇଛି କି ନାହିଁ, ପୁଣି ମୋତେ ସେଇ ଭଦ୍ରଲୋକ ପୁଣି ଆସି ଡାକିଲେ। ମୁଁ ପୁଣି କହିଲି, ହଉ ଯାଉଛି, ତୁମେ ଯାଅ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଯାଉଛି କହିକି ପୁଣି ଟିକେ ଶୋଇପଡ଼ିଥାଏ। ପୁଣି ସେଇ ଭଦ୍ରଲୋକ ପୁଣି ଆଉ ଥରେ ଆସି ଡାକିଲେ। ମୁଁ କହିଲି, ନା, ଏ ଲୋକଟା ମୋତେ ଶୋଇତେ ଦେବ ନାହିଁ। ମୁଁ ବାଧ୍ୟ ହେଇକି ପୁଣି ଉଠିକି ସାଙ୍ଗେ ସାଙ୍ଗେ ଡୋର୍ ଲକ୍ କରିକି ଭିତରକୁ ପଶିଗଲି। ଭିତରେ ବହୁତ ଭିଡ଼ ଆଉ ଭାରି ସୁନ୍ଦର ମହାପ୍ରଭୁ ଦେଖାଯାଉଥାନ୍ତି। ଦେଖିଲା ବେଳକୁ ଆଖି ଫେରେଇ ହେଉନଥାଏ। ଯାହା ବି ହଉ, ବହୁତ କଷ୍ଟରେ ମୋ ମନେ ମନେ ସେତେବେଳେ ଭାବି ନେଇଥାଏ, ଆଜି ଯାହା ବି ହଉ ମହାପ୍ରଭୁଙ୍କର ଶ୍ରୀପାଦ ଚରଣ ଟିକେ ଧରିବାର ଅଛି। ଭିତରେ ବହୁତ କଷ୍ଟରେ ପଶି ବି ଗଲି। ମଥା ନୁଇକି ପାଦ ଦୁଇଟି ଧରିବା ପାଇଁ ଚେଷ୍ଟା କରିଛି, ମହାପ୍ରଭୁ ପଛକୁ ଘୁଚିଗଲେ, ମୋତେ ତାଙ୍କ ଶ୍ରୀଚରଣ ଦେଲେ ନାହିଁ। ମନଟା ବହୁତ କଷ୍ଟ ହେଲା, ବହୁତ ଠିଆ ହେଇକି କାନ୍ଦୁଥାଏ, ଦି ହାତ ଟେକି ଦେଇକି ମୁଁ କାନ୍ଦୁଥାଏ। ଏହି ସମୟରେ ମହାପ୍ରଭୁଙ୍କର ବି ହାତ ଦୁଇଟା ଉଠିଲା, ହାତରେ ମାଇକ୍ରୋଫୋନ୍ ଥାଏ। ପାଖକୁ ଆସି କହିଲେ, କିରେ ବହୁତ ବଦମାସ ତୁ ନା, ତୁ ବାଲେଶ୍ୱରରୁ ଆସିଛୁ, ତୋତେ ମୁଁ ତିନିଥର ଡାକିବି, ତୁ କିଏ କି, ତୁ କ'ଣ ନବାବ ନାତି, ଗରିବ ଝିଅକୁ ବାହା ହେଇଛୁ, ଗଡ଼ ଗଡ଼ କିନି କେତେ କଥା କହିକି। ମୋ ମନ ଭିତରେ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କଲା, ଇଏ କେହି ନୁହଁ, ମୁଁ କେଉଁଠୁ ଆସୁଛି, ମୁଁ କାହାକୁ ବାହା ହେଇଛି, ମୁଁ କାହାକୁ ବିବାହ କରିଛି, ମୋତେ କେତେଥର ଡକା ହେଇଛି, ଇଏ ଜାଣିଲେ କେମିତି? ସେ କହୁଥାନ୍ତେ, ତୋତେ ମୁଁ ତିନିଥର ଡାକିବି, ତୁ କ'ଣ ନବାବ ନାତି? ଏଇଆ ମୁଁ ବାରମ୍ବାର ବହୁତ ଥର ଗାଳି ଦେଲେ, ମୁଁ କାନ୍ଦୁଥାଏ ଠିଆ ହେଇକି, ପୁରା ପାଖରେ ଆସି ମୋତେ ଗାଳି ଦେଉଥାନ୍ତି। ଷଷ୍ଠାଙ୍ଗ ପ୍ରଭୁଙ୍କ ଶ୍ରୀଚରଣ ପଡ଼ିଗଲି। ସେଇଠୁ ପ୍ରଭୁ କହିଲେ, ଉଠ ବେଟା ଉଠ। ସେଇଠୁ ବେକରେ ସେ ମାଳ ଦେଲେ, କହିଲେ କିଛି ଚିନ୍ତା ନାହିଁ, ମୁଁ ତୋ ପାଖରେ ପାଖରେ ଅଛି। ପ୍ରଭୁଙ୍କର ଏମିତି ବହୁତ ବହୁତ ଅନୁଭୂତି ମୋ ପାଖରେ ଅଛି। ତେବେ ଆଜି କିଛି ଗୋଟେ ଛୋଟ ଗୋଟେ କହିବି। ହଠାତ୍ ଦିନେ ମୋ ଶ୍ୱଶୁରଙ୍କ ଦେହ ଖରାପ ହେଇଥାଏ, ତାଙ୍କର ହାର୍ନିଆ ଅପରେସନ୍ ହେବାର ଥାଏ। ମୁଁ ଯାଇଥାଏ ପ୍ରଭୁଙ୍କ ପାଖକୁ। ପ୍ରଭୁ କହିଲେ, କ'ଣ ପାଇଁ ଟେନସନ୍ରେ ଅଛୁ? ମୁଁ କହିଲି, ପ୍ରଭୁ ଶ୍ୱଶୁରଙ୍କର ଦେହ ଖରାପ, କ'ଣ କରିବି? ନା କ'ଣ ହେଇଛି? ନା ହାର୍ନିଆ ହେଇଛି। ଠିକ୍ ଅଛି, ତୁ ତ ଇଏ କରିବୁ, ଗୋଟେ କାମ କର, ଏବେ କାହିଁ କରିବୁ, ଶୀତ ଦିନରେ ଅପରେସନ୍ଟା କରିବୁ। ମୁଁ କହିଲି, ପ୍ରଭୁ ଡେରି ହେଇଯିବ ତ, ଏବେ କରିଦେଲେ ଭଲ ହେବ। ଠିକ୍ ଅଛି, ତାହେଲେ ହସ୍ପିଟାଲ କରିଦେ, ଆଉ ଏସି ରୁମ୍ଟା ବି ତୁ ପାଇଯିବୁ, ଯା। ଏତିକି କହିକି ମୋତେ ପ୍ରଭୁ ଛାଡ଼ିଦେଲେ। ସତ କଥା, ପ୍ରଭୁଙ୍କର ଏତେ ସୁନ୍ଦର ଦିବ୍ୟବାଣୀ, ଏତେ ସୁନ୍ଦର କଥା, ସାଙ୍ଗେ ସାଙ୍ଗେ ମୋତେ ଏସି ରୁମ୍ଟା ମିଳିଗଲା। ଏସି ରୁମ୍ରେ ମୋ ଶ୍ୱଶୁରଙ୍କର ଅପରେସନ୍ ଆରାମସେ ହେଇଗଲା, ସିଏ ଭଲ ହେଇକି ଘରକୁ ଫେରିଗଲେ। ଏମିତି ବହୁତ ବହୁତ ଅନୁଭୂତି ଜୀବନରେ ଅଛି। ଓମ୍ ଭଗବାନ ଶ୍ରୀମଶ୍ରୀ ଶ୍ରୀ ସାରଥି ଦେବ।